ରାଉରକେଲାରେ ଅଘଟଣ। କୋଏଲ ନଦୀ ଘାଟିରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ ଜଗତା ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ର ବିନାୟକ ବିଶ୍ୱାଳ। ସେ ତାଙ୍କ ସାଙ୍ଗଙ୍କ ସହ ଝିରପାଣି ପମ୍ପ ହାଉସ୍ ନିକଟ ଘାଟିକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଆରେ ସେମାନେ କ'ଣ ଟ୍ୟୁସନ୍ ଆସିଥିଲେ ପରା, ଆଉ ଏପଟେ ଗାଧି ଆସିଲେ। ଚାରି ଜଣ ଥିଲେ। ହେଲେ ଜଣେ ବୁଡ଼ି ଗଲେ, ଆଉ ଜଣେ ସେଆଡ଼େ ପାର ହେଇଗଲା, ଆଉ ଜଣେ ଘରକୁ ପଳେଇଲେ।
ସେମାନେ ଆସିଥିଲେ ପାଖାପାଖି ତିନି ଚାରି ଜଣ ଆସିଥିଲେ ଗାଧୋଇବା ପାଇଁ ଏକା ସାଙ୍ଗରେ, ଯେଉଁଟାକି ବିନା ଇନଫର୍ମେସନରେ ଘରେ ନ କହିକି ସେମାନେ ସବୁ ଟ୍ୟୁସନ୍ ବାହାନାରେ ଆସନ୍ତି ଗାଧୋଇବା ପାଇଁ। କିଛି ସମୟ ପରେ 8ଟା ବେଳକୁ ଜଣେ ତା ଭିତରେ ସାଙ୍ଗ ଆସି ତାଙ୍କ ଘରେ ଖବର ଦେଲା କି ବିଭୁ ଏମିତି ପାଣିରେ ବୁଡ଼ି ଯାଇଛି।